ପୁରୀ ଜିଲ୍ଲା ନିମାପଡ଼ା ଉପନିର୍ବନ୍ଧକ କାର୍ଯ୍ୟାଳୟର ଦୁଇ ଜଣ କର୍ମଚାରୀଙ୍କୁ ଦୁର୍ନୀତି ନିବାରଣ ବିଭାଗୀୟ ଅଧିକାରୀମାନେ ଧରିଛନ୍ତି। ସେମାନେ ହେଲେ କାର୍ଯ୍ୟାଳୟର ବଡ଼ବାବୁ ଓ ଅନ୍ୟ ଜଣେ ରାତ୍ର ଜଗୁଆଳି। ପ୍ରକାଶ ଯେ ବଙ୍ଗଳା ଥାନା ତୋରିହ ବନ୍ଧ ଗ୍ରାମର ନକୁଳ ପ୍ରଧାନ ଏକ ଜମିଜମାକୁ ନେଇ କାର୍ଯ୍ୟାଳୟକୁ ବାରମ୍ବାର ଆସୁଥିଲେ। ମାତ୍ର ଉକ୍ତ କର୍ମଚାରୀଦ୍ୱୟ 20,000 ଟଙ୍କା ଦେଲେ ତୁମ କାମ ହୋଇଯିବ ବୋଲି କହିଥିଲେ। ଫଳରେ ସେ ଭୁବନେଶ୍ୱର ଦୁର୍ନୀତି ନିବାରଣ ବିଭାଗରେ କହି ରଙ୍ଗ ମିଶା ଟଙ୍କା ଦେଉଥିବା ବେଳେ ବିଭାଗୀୟ କର୍ମଚାରୀମାନେ ଧରିଥିଲେ। ତାଙ୍କଠାରୁ କେମିକାଲ ମିଶା ଟଙ୍କା ଜବତ କରିବା ସହ ଦୁଇ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବିଭାଗୀୟ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅକ୍ଷୟ ମିଶ୍ର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଏକ ମକଦ୍ଦମା 17/21ରେ କରାଯାଇଥିବା ଜଣାପଡ଼ିଛି। Bureau report, Odisha trending news.